ମୁଁ ପୂଜା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ପୁଣି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଆପଣମାନେ ମୋ ସହିତ ରୁହନ୍ତୁ ଆଉ କ'ଣ କରୁଛି ମୁଁ ତା ସବୁ ଦେଖନ୍ତୁ ଆଉ ମୋ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ମୁଁ କାଲି ମେହେନ୍ଦି ରାତିରେ କରିଥିଲି। ଆମର ଯେହେତୁ ଏଠି ଯଜ୍ଞ ହେବ, 3 ଦିନ ଏବେ ହେବ। ତ ମୁଁ କାଲି ବସିଥିଲି, କିଛି କାମ ନଥିଲା, ମେହେନ୍ଦି କରିଦେଇଥିଲି। ମୋତେ ତ ସେମିତି ଆସେନି, ବାସ୍ କରିଦେଇଥିଲି। ତ ମୋ ସହିତ ରୁହନ୍ତୁ। ଆମ ବାପା ଯାଇଥିଲେ ମାର୍କେଟ ସକାଳୁ ସକାଳୁ, ତ ଆସିଲା ବେଳକୁ ସେ ଗୋଟେ ମାଛ ନେଇକି ଆସିଛନ୍ତି। ତ ତାଙ୍କର ଆଜି ଯେହେତୁ ଅଛି ଶୁକ୍ରବାର, ତ ତାଙ୍କର ନନଭେଜ୍ ବହୁତ ପସନ୍ଦ। ତ ସିଆଡ଼ୁ ଆସିକି ମାଛ ନେଇକି ଆସି ତାକୁ ସାଙ୍ଗେ ସାଙ୍ଗେ ବାଛି ଦେଇଛନ୍ତି। ତ ଏବେ ସେ ଖାଇକି ଗଲେ ଆମର ରୋଷେଇ ହେବ। ତାଙ୍କର ତ ବହୁତ ପସନ୍ଦ ନନଭେଜ୍। ତ ଆଜି କ'ଣ ହେଉଛି ଦେଖାଯାଉ, କ'ଣ ଆଇଟମ୍ ହେଉଛି ଆମ ଲଞ୍ଚରେ, କ'ଣ ସବୁ ହେଉଛି ଦେଖିବା। ଯାହା କହିବେ ମୁଁ ସେୟା କରିବି। ଖରାଦିନ ଆସିଲେ ତ ଦହି ଭଲ ଲାଗେ ପିଇବା ପାଇଁ। ତ ମୁଁ ଆ ଦେହରେ ଚିନି ପକେଇଦେଲି, ପିଇଦେବି ତାକୁ। ଆଉ ଆମେ ପି। ସେ ମୋ ଅଇଁଠା ପିଇଦେଲି। ଚାଲ ଖାଇବା। ଏଇ ମାଛ ଆଣିଥିଲେ, ଏବେ ମୁଁ ଭଜା ହେବ, ମୁଁ ପଖାଳ ହାତରେ ଟିକେ ଖାଇଦେବି। ବାବୁ, ସେ ଗ୍ଲାସରେ ନେଇଯା। କୋଉଟା ସେ ଜେଜେ ନେଇଥିଲେ, ଆଉ ଖାଇନାହାନ୍ତି, ସେ ବିସ୍କୁଟ ଖାଇନାହାନ୍ତି, ଏଠି ଅଛି, ରଖିଦିଅ। ଏବେ ଖାଇନି, ଏବେ ଭାତ ଖାଇବା। ଆମର ପଖାଳ ଭାତ ଖାଇବା। ଖରାଦିନ ଆସିକି ପଖାଳ ଖାଇବାଟା ଭଲ। କ'ଣ ଖୋଜୁଛ? ମୋର ପରିବା କଟା ଚାଲିଛି।
କହିଲେ ରଖି କେତେ ହଉଛି ଦିଅ।
ମୋ କାମଟା ବାପା କରିଦେଉଛନ୍ତି।
ଗାଣ୍ଡୁଆ ଦେଲେ।
ମୁଁ ବସିଛି।
ଦଉ।
ଚୁଲି ରହିଲେ କାଟିଦେବି। ଖଡ଼ା, ଚିଙ୍ଗୁଡ଼ି, ଆମ୍ବୁଲ ତରକାରୀ। ବାପା ସିଆଡ଼ୁ ଘୋଡ଼ଣୀ ଆଣିଲେଣି, ମୁଁ ଭୁଲି ଯାଇଥିଲି। ଘୋଡ଼େଇ ଦେବା। ଆରବ, କ'ଣ ସେଠି କରୁଛ? ନା, ହେଇ ଦେଖ କେତେ ସାବୁନ ସେ ହାତରେ ଲଗେଇଛି। ଆରବ, ମା ଏବେ ଗାଳି କରିବ ତତେ। ଆଉ ବାପା, କ'ଣ କୁହ, କିଛି ଗପ କୁହ। ଆଉ ବସିବା କାହିଁକି ବୋର। ଆମ ବାପା ଚିନ୍ତା କରୁଛନ୍ତି କ'ଣ କରିବା।
ଗୋଟା ଗପ କହିମି, ଯୋଉଥିରେ କି ତମ ସମସ୍ତଙ୍କର। ଗୋଟେ ଦେଶର ଗୋଟେ ରଜା ଥିଲେ।
ଏଟା ଭଲିକି ଶୁଣୁଥାଅ ସାଙ୍ଗମାନେ।
ସେ ଦିନେ ଦେଖିଲେ ତାଙ୍କ ରାଜ୍ୟରୁ ବହୁତ ଭିକାରୀ ବଢ଼ି ଯାଇଛନ୍ତି। ସେ ଚିନ୍ତା କଲେ,
ଫୋନ୍ ଆସିଲା।
ମୁଁ ମୋ ରାଜ୍ୟକୁ ଭିକାରୀ ମୁକ୍ତ କରିବି।
ଭିକାରୀ ମୁକ୍ତ କରିବେ, ହଁ।
ହଁ, ମୋ ରାଜ୍ୟରେ କେହି ଭିକାରୀ ରହିବେନି। ମନ୍ତ୍ରୀ ପରିଷଦଙ୍କୁ ଡାକିଲେ, ଗୋଟେ ବୈଠକ ବସିଲା। ରଜା କହିଲେ, ମନ୍ତ୍ରୀ କହିଲେ, ତମେ ସବୁ ଭିକାରୀଙ୍କି ଡାକ, ତାଙ୍କୁ କିଛି କିଛି ସ୍ୱର୍ଣ୍ଣ ମୁଦ୍ରା ଦବା, ସେ ଯେମିତି ବେପାର ବାଣିଜ୍ୟ କରିକି ଚଳିବେ ଆଉ ଆଉ ଭିକ୍ଷା କରିବେନି।
ଆଉ ଭିକ ମାଗିବେନି। ଆଉ
ସେଇଠୁ ମନ୍ତ୍ରୀ ତାଙ୍କୁ କହିଲେ, ଛାମୁ, ସମସ୍ତଙ୍କୁ ଡାକିବା ଅପେକ୍ଷା ଆଗେ ଗୋଟିଏ ଭିକାରୀକି ପରୀକ୍ଷା କରିଲେ ଭଲ ହୁଅନ୍ତା। ହଉ, ତା ହଉ ହେଲା। ସେଇଠୁ ଗୋପନରେ ଗୋପନରେ କ'ଣ କଲେ ମନ୍ତ୍ରୀ, ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ନେଇକି ତା ଘରେ ଥୋଇ ଦେଇ ଆସିଲେ। ଥୋଇ ଦେଇ ଆସିଲେ। ସେଇଠୁ ଭିକାରୀ ଯାଇଥିଲା ଭିକ ମାଗିବାକୁ, ଆସିକି ଦେଖିଲା ଯେ 100 ସ୍ୱର୍ଣ୍ଣ ମୁଦ୍ରା ତା ଘରେ ଥୁଆ ହେଇଛି। ସେ ତାକୁ ଦେଖିକି ଭାରି ଖୁସି ହେଇଗଲା। ଖୁସି ତ ହେଲା, କିନ୍ତୁ କ'ଣ କରିବ କ'ଣ କରିବ ବୋଲିକି ତା ମୁଣ୍ଡ ଖରାପ।
ଏତେ ପଇସା ଦେଖିକି
ଦେଖିକିରି ହେଲା। ସିଏ ଦିନ କ'ଣ କରେ, ସେ ପଇସାକୁ ନେଇକିରି ଇଏ ଗଛ ମୂଳେ ପୋତ, ସେ ଗଛ ମୂଳେ ପୋତ। ଦୈନିକ ଭିକ ମାଗିକି ଆସିକି ଦେଖିବ ସେ, ତା ପରଦିନ ପୁଣି ନେଇକି ଆଉ ଗୋଟା ଗଛ ମୂଳେ ପୋତିବ। ଏଇରକମ ବରାବର ଗଲା, ଗୋଟାଏ ମାସ ବିତିଗଲା। ମନ୍ତ୍ରୀ ଦେଖିଲେ, ଏମିତି କ'ଣ, ଇଏ ତ ଟଙ୍କାଟା ଇଏ ତା ଉପରେ ନଜର ରଖିଥାନ୍ତି, ସିଏ ଏଇରକମ କରୁଛି। ସେଇଠୁ ଦିନେ ରଜାଙ୍କୁ ଡାକିକି କହିଲେ, ଛାମୁ, ଦେଖ, ଯିଏ ଭିକାରୀ ସିଏ ଭିକାରୀ ହେଇକି ରହିବ ସବୁବେଳେ। ତାର ମନୋବୃତ୍ତି ନାହିଁ କୌଣସି ବେପାର ବାଣିଜ୍ୟ କରିକି ବଡ଼ ହେବା ପାଇଁ। ତେଣୁ ଆପଣ ଯେତେ ଦେଲେ ବି ସିଏ ତାକୁ ବିନିଯୋଗ କରିପାରିବେ ନାହିଁ, କୌଣସି ବେପାର କରିପାରିବେ ନାହିଁ କି କିଛି କରିପାରିବେ ନାହିଁ। ଏଇରକମ ସେ ପଇସାକୁ ବରଂ ମାନେ ବନ୍ଦୀ କରିକି ରଖିଦେବେ। ତେଣୁ ତାଙ୍କର ଅଭ୍ୟାସଗତ ବୃତ୍ତି ସେଟା, ସିଏ ଆଉ କେବେ ବି ଉପରକୁ ଯାଇପାରିବେନି। ରଜା ସେଇଠୁ ମନ୍ତ୍ରୀଙ୍କ କଥାକୁ ବୁଝିଲେ, କହିଲେ, ହଁ, ଏଇଟା ଠିକ୍, ସଠିକ୍ କଥା। ତାପରେ କ'ଣ କଲେ ରଜା, ଯିଏ ପ୍ରକୃତ ବ୍ୟବସାୟୀ ତାଙ୍କୁ ଡାକିକିରି ପଇସା ଋଣ ଆକାର ସାହାଯ୍ୟ କଲେ। ସେମାନେ ବେପାର ବାଣିଜ୍ୟ କରିକି ଆଗକୁ ଗଲେ। ରଜା ବି ଖୁସି ହେଲେ। ମୋ କଥାଟି ସଇଲା।
ତ ଏଥିରୁ କ'ଣ ବାପା?
ଏଥିରୁ ବୁଝିବ ଯେ ପଇସାଟା ଠିକ୍ ଢଙ୍ଗରେ ବିନିଯୋଗ କଲେ, ଠିକ୍ ବାଟରେ ବିନିଯୋଗ କଲେ ପଇସାଟା ଡବଲ ହବ।
ତା ଭିତରେ ଆମ ତରକାରୀ ଦେଖୁଥିବେ ଫୁଟିଲାଣି, ହେଇଗଲାଣି ପ୍ରାୟ। ଆଉ ଏ ଯା ଯା, ଆ ଆ ଚୁ, ଆକୁ ଡାକିଲା ବେଳକୁ ସିଏ ପଳେଇ ଆସୁଛି।
ଆରେ, ତ କାହିଁକି ସବୁବେଳେ ପାଣି ଢାଳୁଛୁ? ଭିକାରୀ ମାନେ ଯାହା କୂଅର ବେଙ୍ଗ ରହନ୍ତି, ଯୋଉ ବେଙ୍ଗ ସେ ସେଇଆ। ସେମାନେ ଖାଲି ସେ କୂଅ ଭିତରେ ତାଙ୍କର ବୁଲିବା ହେଉଛି କାମ। ସେ ବାହାରକୁ ଆସିଲେ ଡରିଯିବେ। ତେଣୁ ସେମାନେ ଭିକାରୀ ସେଇଆ, ସେ ପଇସାକୁ ଦେଖିଲେ ଡରିଯିବେ, କିଛି କରିପାରିବେ।
ତ ଶୁଣିଲ ସାଙ୍ଗମାନେ, ଆମ ବାପା କ'ଣ କହିଲେ? ଆମ ବାପା ପ୍ରାୟ ଗପ କେତେ କେତେ କହନ୍ତି। ତ ଏମିତି ଆମର ଟାଇମ୍ ପାସ୍ ହୁଏ।
ପୁଣି ଶୁଣିବ।
ଆଉ
ପୁଣି ଶୁଣିବ ଆଉ ଗୋଟେ ଭଲ ଗପ ପଛକୁ।
ବାପା ଭାବୁଛନ୍ତି ଆଉ ଗୋଟେ ବ୍ଲଗ୍ରେ କହିବି। ଏମିତି ଆମର ଦିନ କଟିଯାଏ ଆଉ ସକାଳୁ ସନ୍ଧ୍ୟା ନେଇକି ଏମିତି କଟିଯାଏ। ଆଉ ଇଏର କାମ ଚାଲିଛି। ଖରାରେ ବସିକି ସେ ତାର ଚଲେଇଛି। ଏଠି ସାପ୍ କ'ଣ ହେଉଛି? କ'ଣ ସେ ହୁଁ କ'ଣ ହେଉଛି ବା କହୁନୁ ମୋତେ, କ'ଣ ହେଉଛି? ମୋ କତିକି ପଳେଇ ଯାଉଛି। ଖରାରେ ବସିକି ଝାଳ ହେଇକି ମୁଁ କାର୍ଟୁନ ଲଗେଇଛି, କାର୍ଟୁନ ଦେଖୁନୁ। ରଖିଦେ। ଆର ଯେଉଁ ଖରା ହେଉଛି, ଭାରି ଖରା ହେଉଛି, ଖରାରେ ବସିକି ଜେଜେ ଆସିଲେ କରିଦେବେ ତୋର। ଥାଉ, କରିଛି। ପୁଣି ଆଉ ଗୋଟେ ହବ ଏବେ।
ତେଲ ପକା, ତେଲ ପକା। ପୁରା।
ପଡ଼ିଗଲା, ଚାଲିଛି।
ମୋର ଗୋଟେ ଘାଣ୍ଟ, ମାଛ ଘାଣ୍ଟ ତରକାରୀ।
ସାଙ୍ଗମାନେ, ମୋର ଆରାମ ଆଇପିଲେ ବର୍ଥଡେ ହେବ, ତ ୱିଶ୍ କରିବ ତମେମାନେ। ମୋର ଆଉ ଟିକେ ଅଛି ବର୍ଥଡେ, ତାପରେ ମୋର ହେଇଯିବ ବର୍ଥଡେ। ତମେ ମୋତେ ହାପି ବାର୍ଥଡେ କହିବ, ମୋତେ କ'ଣ ପଠେଇବ ସାଙ୍ଗମାନେ?
କ'ଣ କହିଲେ ବୁଝିପାରିଲେ ଫ୍ରେଣ୍ଡ ମାନେ, ସାଙ୍ଗମାନେ? ମୋ ପୁଅ କହୁଛି ତାର ଏପ୍ରିଲ 16ରେ ବର୍ଥଡ଼େ, ତ ମୋତେ ୱିଶ୍ କରିବ ଆଉ ମୋ ପାଇଁ କ'ଣ ପଠେଇବ, ଏଇଆ କହୁଛି। ଏ ମେଣ୍ଟାଲ ବାବନ। ତ ମୁଁ ମୋ ପୁଅକୁ ଆଶୀର୍ବାଦ କରିବି ଆଉ ୱିଶ୍ କରିବି ମୋ ପୁଅକୁ। ଚୁଡ଼ି ତ ସମସ୍ତଙ୍କର ପସନ୍ଦ। ତ ଚୁଡ଼ି ବାଲା ଯେହେତୁ ଆସିଥିଲା, ଆମେ ସମସ୍ତେ ଯାଇକି ଦେଖୁଥିଲୁ ସେଠି। ସମସ୍ତେ କିଛି ନା କିଛି ରଖିଲେ।
ସକାଳେ ଗୋଟେ ରଖିବି କାଲି ଗୋଟେ ଅଳତା କାନ ଫୁଲ।
ଦେଖ ନା କାନ।
ମୁଁ ଦେଖିକି ପୁଅ ଦେଖାଉନି, ମୁଁ ଦେଖିକି ପଳେଇବି ଶୋଇବି।
ଏବେ ଚୁଡ଼ି ଫୁଡ଼ି ଆସିନି। ଆଉ କେମିତି ଅଛି?
ନା, ଅଛି 20 ଟଙ୍କା ଅଛି।
ଦେଖ।
ଦେଖ ରହିଛି।
ନାଲି କଲର 20 ଟଙ୍କା, ନାଲି କଲର।
ଆରେ।
ମୁଁ ସେ କରିଥିଲା।
ଇଏ ସକାଳ
ସେଇଟା ପୁଛା ବା ନଖ ପୁଛା।
ନଖ ପୁଛା, ଗୋଡ଼ ପୁଛା, ଗୋଟେ ପୁଛା ଜିନିଷ।
ତୋଳା।
ଏଇଟା ରଖିବ ମୁଁ।
ଇଏ କ'ଣ କମଳି ବେଳାକୁ ସେ ମାଆକୁ ଦେଖାଉଛି ବେଶୀ କରି ନା କ'ଣ? ନା ଜମା କାନ ଫୁଲ ଦିଅ।
କୋଉଟା ନେବ?
ଏଇ।
ଏ 150 ଟଙ୍କା ହବ।
150 ଟଙ୍କା କାହିଁ?
ମୁଁ ଯାଉଛି, ତମେ କିଣା କିଣି କର।
କେତେ? 100 ଟଙ୍କା। ଚୁଡ଼ିଟା ଖାଲି 150 ଟଙ୍କା।
ବଜାରରୁ ଝିଅ ପଳେଇ ଆଇଲା ନା?
ବଜାରରୁ ଆଣିବ ଶସ୍ତା ହବ, କମ୍ ରେଟ୍।
ତ କିଛି ସମୟ ରେଷ୍ଟ ନେଲା ପରେ ଆସିଲୁ ହନୁମାନଙ୍କ ପାଖକୁ। ତ ହନୁମାନ ବନା ଆଗରୁ ବନା ହେଉଥିଲା, ତ ସରିଛି। ଏଠି ଆମର ଯଜ୍ଞ ହେବ। ଟେଣ୍ଟ ବି ବନ୍ଧା ଚାଲିଛି, ସରିନି ତ ଚାଲିଛି। ତ ଆମ ଗାଁର ଝିଅମାନେ କେମିତି ନିପୁଛନ୍ତି, ଯେହେତୁ ଆମର ଯଜ୍ଞ ହେବ, ହନୁମାନଙ୍କର ପ୍ରତିଷ୍ଠା ବି ହେବ, ତ ଗାଁକୁ ପୁରା ସ୍ୱଚ୍ଛ କରୁଛନ୍ତି। ଆଗେ ଫାଷ୍ଟ ଖରିକି ଝାଡ଼ୁ ଫାଡ଼ୁ କରିକି ନିପୁଛନ୍ତି। ତ ରାତି ବେଳର ଭ୍ୟୁ କେମିତି ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି। ଏଠି ପ୍ରାୟତଃ ଚିତା ପକେଇ ସାରିଲେଣି। ଆଜି ବହୁତ ରାତି ହେବ ସେମାନଙ୍କର। ପୁରା 5ଟା ବେଳୁ ଷ୍ଟାର୍ଟ କଲେଣି, ଯେହେତୁ ପୁରା ଦାଣ୍ଡ ସାରା ପଡ଼ି ପଡ଼ିକା ଯିବ, ଗାଁ ସାରା ଟୋଟାଲି ପଡ଼ିବ। ତ ଫାଷ୍ଟ ହନୁମାନଙ୍କ ଠାରୁ ଷ୍ଟାର୍ଟ କଲେ। ଆମର ଏଇଟା ମନ୍ଦିର ହେଉଛି ଗ୍ରାମ ଦେବତୀଙ୍କ ମନ୍ଦିର। ଏଇଠୁ ବି ପକେଇକି ଆସି ସାରିଲେଣି। କେତେ ସୁନ୍ଦର ବି ଲାଗୁଛି ଝୋଟି। ଏମିତି ରେଡ଼ି ହେଇଛି କ'ଣ ପାଇଁ? ମୁଁ ରିଲ୍ସ ବନାଉଥିଲି, ତ ଭାବିଲି ବ୍ଲଗ୍ ବି କରିଦେବା। ତ ଆଉ କିଛି ଏମିତି ନାହିଁ, ଆମର ଏଠି ଯଜ୍ଞ ହେବ, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟରେ ଜଣେଇବେ କେମିତି ହେଇଛି। ପ୍ଲିଜ୍ ସାଙ୍ଗମାନେ, ସପୋର୍ଟ କରନ୍ତୁ। ଆଉ ଗୋଟେ କଥା, ହଁ, ଭିଡ଼ିଓଟିକୁ ସ୍କିପ୍ କରିକି ଜମାରୁ ବି ଦେଖନ୍ତୁନି, ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କ'ଣ କହିବି? ଆଉ କିଛି ନାହିଁ, ବାସ୍ ରହିଲି। ଜୟ ଜଗନ୍ନାଥ।